ଗଜପତି ଜିଲ୍ଲାର ପର୍ଯ୍ୟଟନସ୍ଥଳୀ ଗସ୍ତ କଲେ ମନ୍ତ୍ରୀଙ୍କ ସହ 10 ବିଧାୟକ। ଜିଲ୍ଲାର ଦେବଭୂମି ମହେନ୍ଦ୍ରଗିରି ଗସ୍ତ କରି ପ୍ରଭୁ ଗୋପନେଶ୍ୱରଙ୍କ ପାଖରେ ପୂଜାର୍ଚ୍ଚନା ପରେ ରାତ୍ରି ଯାପନ କରି ସକାଳ ସୂର୍ଯ୍ୟୋଦୟ ଦେଖିଥିଲେ। ମନ୍ତ୍ରୀ ଓ ବିଧାୟକମାନେ ଜିରାଙ୍ଗ ସ୍ଥିତ ବୌଦ୍ଧ ମନ୍ଦିର ଗସ୍ତ କରିଥିଲେ। ସେଠାରେ ପହଞ୍ଚିବା ପରେ ମନ୍ତ୍ରୀ ବିଭୂତି ଜେନା, ଗୋକୁଳାନନ୍ଦ ମଲ୍ଲିକ, ବିଧାୟକ ଇଞ୍ଜିନିୟର ରୁପେଶ ପାଣିଗ୍ରାହୀ, ବାବୁ ସିଂ, ଦୁଷ୍ମନ୍ତ ସ୍ୱାଇଁ, ଅକ୍ଷୟ ସାହୁ ପ୍ରମୁଖଙ୍କୁ ତିବତିୟ ଉତ୍ତରୀୟ ଦେଇ ଭବ୍ୟ ସ୍ୱାଗତ କରାଯାଇଥିଲା। ତାପରେ ଲାମା ଗୁରୁଜୀଙ୍କୁ ସାକ୍ଷାତ କରି ବୁଦ୍ଧଙ୍କ ଦର୍ଶନ କରିବା ସହ ତାଙ୍କର ସାନିଧ୍ୟ ଲାଭ କରିଥିଲେ। ସରକାରଙ୍କ ତରଫରୁ ଗଜପତି ଜିଲ୍ଲାରେ ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ସର୍ବଦା ଚେଷ୍ଟା ଚଳାଇଥିବା ବେଳେ ମନ୍ତ୍ରୀଙ୍କ ସହ ବିଧାୟକମାନେ ବସିଥିଲେ। ସବୁଠୁ ବଡ଼ କଥା ହେଉଛି, ପାରଳାଖେମୁଣ୍ଡି ବିଜେଡି ବିଧାୟକ ରୁପେଶ କୁମାର ପାଣିଗ୍ରାହୀ ଏହି ସମସ୍ତ ବିଧାୟକଗଣଙ୍କ ଉପସ୍ଥିତିରେ ରହିଥିଲେ।
ଆମେ ଗଜପତି ଜିଲ୍ଲାର ଗୋଟେ ଅପାର ସମ୍ଭାବନାର ଜିଲ୍ଲା ଗଜପତି। ଗଜପତି ଜିଲ୍ଲାରେ ସମସ୍ତ ପର୍ଯ୍ୟଟକ, ସମସ୍ତ ଭକ୍ତମାନଙ୍କୁ ମଧ୍ୟ ଯେଉଁଭଳି ଭାବେ ଆକର୍ଷଣ କରିବାର ସାମର୍ଥ୍ୟ ଗଜପତି ମାଟିରେ ଅଛି, ଆଜି ଆମକୁ 10 ବିଧାୟକ, 2 ମନ୍ତ୍ରୀଙ୍କୁ ମହେନ୍ଦ୍ରଗିରି ଆମକୁ ଡାକରା ଥିଲା। ମହେନ୍ଦ୍ରଗିରିର ଦିବ୍ୟତା, ଭବ୍ୟତା ଏବଂ ପ୍ରଭୁ ଗୋକର୍ଣ୍ଣେଶ୍ୱରଙ୍କ ପାଖରେ ପୂଜା ଅର୍ଚ୍ଚନା ସହିତ ହୋମ ଯଜ୍ଞ ସରେଇ ଆମେ ଯେଉଁଭଳି ଭାବେ ଗତକାଲି ରାତିର ଗୋଟେ ଅଭୁଲା ସ୍ମୃତି ମହେନ୍ଦ୍ରରେ ରାତି ବିତେଇବା ଏବଂ ମହେନ୍ଦ୍ରର ଯେଉଁ ତପଭୂମି ମହେନ୍ଦ୍ର, ପରଶୁରାମ କ୍ଷେତ୍ର ମହେନ୍ଦ୍ର, ତାର ମଧ୍ୟ ଆମକୁ ସାନ୍ନିଧ୍ୟ ପ୍ରାପ୍ତ ହେଲା। ତାପରେ ଆମେ ବୁଦ୍ଧଙ୍କର ବାଣୀ ଯେ କାମନାର ବିନାଶରେ ଦୁଃଖର ବିନାଶ, ଏବଂ ଯେଉଁଭଳି ଭାବେ ଏଇଠି ପ୍ରତୀକ ଭାବେ ସାରା ଭାରତକୁ, ସାରା ପୃଥିବୀକୁ ମଧ୍ୟ ଆକର୍ଷଣ କରୁଛି ଜିରାଙ୍ଗ ସ୍ଥିତ ପଦ୍ମସମ୍ଭବ ମନ୍ଦିର। ଏଠି ସମସ୍ତଙ୍କ ଭିତରେ ସଂହତି ରକ୍ଷା କରି, ସମସ୍ତଙ୍କ ଭିତରେ ସଦ୍ଭାବ ରକ୍ଷା କରି ଏବଂ ଯେଉଁଭଳି ଭାବେ ଆମେ ବୁଦ୍ଧଙ୍କ ପାଖରେ ଦେଖିଲୁ ସାରିପୁତ, ମଙ୍ଗଳାୟନ ଏବଂ ପଦ୍ମସମ୍ଭବଙ୍କର ଦ୍ୱିତୀୟ ବୁଦ୍ଧ ଯାହାକୁ ଅବତାର ବୋଲି କୁହାଯାଏ, ଏବଂ ତାଙ୍କର ମଧ୍ୟ ଦର୍ଶନ କରି ସାନ୍ନିଧ୍ୟ ଲାଭ କଲୁ। ଏଇଠି ପୃଥିବୀର ଯେମିତି ନେପାଳ, ଭୁଟାନ ଏବଂ ଆମର ଅରୁଣାଚଳ ପ୍ରଦେଶ, ସିକିମ, ବାହାରୁ ବିଭିନ୍ନ ରାଜ୍ୟରୁ, ବିଭିନ୍ନ ଦେଶରୁ ମଧ୍ୟ ପିଲାମାନେ ଆସନ୍ତି, ଏଇଠି ପାଠ ପଢ଼ନ୍ତି। ଇଏ ଗୋଟେ ମଣିଷ ତିଆରି କାରଖାନା, ବୌଦ୍ଧଙ୍କର ବିଚାରରେ ମଣିଷ ତିଆରି କାରଖାନା, ଏଭଳିଆ ଗୋଟେ ଅନୋଖା, ଯାହାକୁ ଇଏ ଏସିଆର ସର୍ବବୃହତ ପାଗୋଡ଼ା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏସିଆର ବିଭିନ୍ନ ଦେଶରୁ ଆସନ୍ତି, ଏଠି ପାଠ ପଢ଼ନ୍ତି ଏବଂ ମଣିଷ ଭଳି ମଣିଷ ତିଆରି ହୁଅନ୍ତି, ଯେଉଁମାନେ ସମାଜରେ ଶାନ୍ତି ଦେବେ, ଦୁଃଖର ସେମାନେ ବିନାଶ କରିବେ। ଏଭଳିଆ ବାର୍ତ୍ତା ମଧ୍ୟ ଏଇ ଅନୁଷ୍ଠାନ ଦିଏ। ଏବଂ ଆଜି ଆମେ ସମସ୍ତେ ଏଠି ବି ଆସିଥିଲୁ, ଦର୍ଶନ କଲୁ, ଏଠି ମୁଖ୍ୟ ଗୁରୁଜୀଙ୍କୁ ମଧ୍ୟ ଭେଟିଲୁ, ଏ ସମ୍ପର୍କରେ କଥା ବି ହେଲୁ। 2009ଠୁ ଆରମ୍ଭ ହେଲା ଦିନଠାରୁ ସମସ୍ତ ଶହ ଶହ ହଜାର ହଜାର ମଧ୍ୟ ଲୋକ ଏଠିକି ଆସନ୍ତି। ଆମେ ମଧ୍ୟ ଆଜି ଆସିଥିଲୁ। ଆମ ମାଟିରେ ଯେହେତୁ କି ଏତେ ବଡ଼ ଅନୁଷ୍ଠାନ ଠିଆ ହେଇଛି, ଆମର ଗର୍ବ, ତେଣୁ ଏଠିକି ବି ଆସିଲୁ।
ପର୍ଯ୍ୟଟନର ବିକାଶ ପାଇଁ ସରକାରଙ୍କର କ'ଣ ସବୁ ଯୋଜନା ରହିଛି?
ଇଏ ତ ପର୍ଯ୍ୟଟନ ବିକାଶର ନମୁନା, ଯେଉଁଠି ପର୍ଯ୍ୟଟକ ହିସାବରେ ଆମେ ଆସିଲୁ, ବିଧାୟକମାନେ, ମନ୍ତ୍ରୀମାନେ, ଏବଂ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ମଧ୍ୟ, ଆମ ଜରିଆରେ ସମସ୍ତେ ମଧ୍ୟ ନିଶ୍ଚିତ ଭାବେ ପ୍ରେରିତ ହେବେ ଏ ମାଟିକୁ ଆସିବା ପାଇଁ, ପର୍ଯ୍ୟଟନ ବିକାଶରେ ସହଭାଗିତା ହେବା ପାଇଁ।
ସାର୍, କେତେ ଖୁସି ବ୍ୟକ୍ତ କରୁଛନ୍ତି? ପ୍ରଥମ କଥା, କେତେ ସୌନ୍ଦର୍ଯ୍ୟପୂର୍ଣ୍ଣ ପରିବେଶକୁ ଉପଭୋଗ କରିଛନ୍ତି ସାର୍, ପ୍ରଥମ ବିଷୟ।
ଦେଖନ୍ତୁ, ମୋତେ ଗର୍ବ ଲାଗୁଛି, ମୋ ରାଜ୍ୟରେ ଏଭଳି ପ୍ରାକୃତିକ ଦୃଶ୍ୟ ଥାଉ ଥାଉ ଆମେ ବାହାରକୁ ଯାଉଛୁ। ଗଜପତି ଜିଲ୍ଲା ଗତକାଲି ରାତିରୁ ଆସିଛୁ ଆମେ। ଆମର ମନ୍ତ୍ରୀ ମହୋଦୟଙ୍କର ନେତୃତ୍ୱରେ 10 ଜଣ ବିଧାୟକ ଆସିଛୁ। ପ୍ରକୃତି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଗଜପତି ଜିଲ୍ଲା, ବିଶେଷ ଭାବରେ ମହେନ୍ଦ୍ରଗିରି ପାହାଡ଼ର ପାଖାପାଖି ଶୀର୍ଷ ଜାଗାକୁ ଆମେ ଯାଇଥିଲୁ, ଯେଉଁଠି ଭୀମେଶ୍ୱରଙ୍କର ମନ୍ଦିର, ଯୁଧିଷ୍ଠିରଙ୍କର ମନ୍ଦିର, ମା କୁନ୍ତୀଙ୍କର ଯେଉଁଠି ପୂଜାର୍ଚ୍ଚନା କରୁଥିଲେ ଗୋକର୍ଣ୍ଣେଶ୍ୱର ମନ୍ଦିର। ତା ସହିତ ପ୍ରକୃତି ପୁରା ସବୁକିଛି ଦେଇଛି ଆମକୁ। ତେଣୁ ଏହାର ବିକାଶ କରିବା ପାଇଁ ନୂତନ ଭାବେ ଦେଢ଼ ବର୍ଷ ବା 18 ମାସ ତଳେ ହେଇଥିବା ସରକାର, ଆପଣମାନଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ସେଥିପାଇଁ ଚେଷ୍ଟିତ। ଆମ ରାଜ୍ୟର ବିଭିନ୍ନ ସ୍ଥାନ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁ, ଏ କଥା ଆମେ ଚାହୁଁଛୁ।
ଆମେ କେବଳ ବାହାରକୁ କାହିଁକି ଯିବା? ଆମ ରାଜ୍ୟକୁ ବହୁ ପର୍ଯ୍ୟଟକ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଆସନ୍ତୁ। ଆମର ମଧ୍ୟ ସ୍ଥାନୀୟ ଯୁବକମାନେ, ସ୍ଥାନୀୟ ଭାଇ ଭଉଣୀମାନେ ତା ଦେହରୁ ଇନକମ୍ ସୋର୍ସ ପାଇପାରିବେ ଏବଂ ଏ କଥାକୁ ପ୍ରଚାର ପ୍ରସାର କରିପାରିବା। ଯେଉଁ କଥାକୁ କହିକି ଆମେ ଆସିଛୁ ସରକାରକୁ, ଓଡ଼ିଆ ଅସ୍ମିତା କଥାକୁ କହିକି ଓଡ଼ିଆର କଥାକୁ ଘରେ ଘରେ ପହଞ୍ଚେଇବାର ମଧ୍ୟ ସମୟ ଆସିଛି। ତାପରେ ଆମେ ଏଠିକି ଆସିଥିଲୁ ଚନ୍ଦ୍ରଗିରି ତିବତୀୟ ଭାଇମାନଙ୍କ ପାଖକୁ। ଏଠି ପହଞ୍ଚିଲା ପରେ ସେ ଯେଉଁଭଳି ଭାବେ ଆମକୁ ସମ୍ବର୍ଦ୍ଧନା କଲେ, ସ୍ୱାଗତ କଲେ, ମୋତେ ଲାଗୁଛି ଆମେ ଆଉ ଗୋଟେ କେଉଁ ଦେଶରେ ପହଞ୍ଚିଛୁ। କିନ୍ତୁ ଏତେ ସୁନ୍ଦର ବ୍ୟବସ୍ଥା ଭିତରେ ସେ ଭାଇମାନେ, କୁନି କୁନି ପିଲାମାନେ ଆମକୁ ସ୍ୱାଗତ କରିଛନ୍ତି। ଇଏ ତ ଆମ ଦେଶର ବିବିଧତା ଭିତରେ ଆମେ ସମସ୍ତେ ଏକତା ହେଉଛି ଆମର ଧର୍ମ। ୟାକୁ ଆମେ ପ୍ରଚାର ପ୍ରସାର କରିବା ସଙ୍ଗେ ସଙ୍ଗେ ଆମେ ସମସ୍ତେ ମିଳିତ ଭାବେ ଏ ମାଟିର, ଏ ଜିଲ୍ଲାର, ଏ ଅଞ୍ଚଳର ବିକାଶ କରିବା ପାଇଁ ସଂକଳ୍ପ।
କ'ଣ ଗସ୍ତ ଥିଲା? ବିଜେପି ବିଧାୟକମାନେ ଆସିଥିଲେ, ମନ୍ତ୍ରୀ ମଧ୍ୟ ଆସିଥିଲେ, ଆପଣଙ୍କ ସହିତ ବିଜେଡି ବିଧାୟକ ମଧ୍ୟ ଉପସ୍ଥିତ ରହିଛନ୍ତି।
ଦେଖନ୍ତୁ, ଆଜି ଅତ୍ୟନ୍ତ ଖୁସିର ଦିନ। କାଲି ସନ୍ଧ୍ୟାଠାରୁ ଆମେ ମହେନ୍ଦ୍ରଗିରି ସବୁ ବିଧାୟକମାନେ ଯାଇଥିଲୁ। ଯେଉଁ ଏବେ ୱିଣ୍ଟର ସେସନ୍ ସରିଲା ପରେ ଆମର ଯେଉଁ ମାଇନ୍ସ ମନ୍ତ୍ରୀ ଅଛନ୍ତି, ନିଷ୍ପତ୍ତି ନେଇଥିଲେ ସବୁ ଅନ୍ୟ ଡିଷ୍ଟ୍ରିକ୍ଟର ଏମ୍ଏଲ୍ଏ ମାନଙ୍କୁ ଡାକିକି ଆମର ପର୍ଯ୍ୟଟନ ସ୍ଥଳ, ଖାସ କିନା ଯେଉଁ ତୀର୍ଥସ୍ଥଳ ଯେଉଁ ଅଛି ମହେନ୍ଦ୍ରଗିରିରେ, ସେଠି ସମସ୍ତଙ୍କର ରାତି ଗୋଟେ ଇକୋ ରିଟ୍ରିଟ୍ ଯେଉଁ ରିସୋର୍ଟ ଗୋଟେ ହେଇଛି। ପୂର୍ବରୁ ଆପଣମାନେ ସମସ୍ତେ ଜାଣିଥିବେ, ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ସେ ରିସୋର୍ଟ ହେଇଥିଲା। କିଛି ଦିନ ପୂର୍ବରୁ ଆସିକି ଡେପୁଟି ସିଏମ୍ ବି ତାର ଉଦ୍ଘାଟନ କରିଥିଲେ। ସମସ୍ତେ ବହୁତ ଖୁସି ପ୍ରକାଶ କଲେ। ରାତିରେ ଆମେ ବି ଯାଇକି କିଛି ସ୍ଥଳରେ ଦର୍ଶନ କରିକି ଆସିଥିଲୁ। ସେଠି ବନଫାୟାରର ବ୍ୟବସ୍ଥା ହେଇଥିଲା। ସକାଳେ ସମସ୍ତେ ଆମେ ଭୀମଙ୍କର ଯେଉଁ ଉପରେ ପାହାଡ଼ରେ ଯେଉଁ ଅଛି ଗୁମ୍ଫା, ସେଠି ବି ଯାଇଥିଲୁ। ସେଠି ଟ୍ରେକିଂ କରିକି ଆସିଲା ପରେ ସମସ୍ତେ ଯାଇକି ଆମେ ଶିବଙ୍କର ବି ଆଜି ହୋମ କରାହେଲା। ସମସ୍ତେ ବହୁତ ଯେଉଁ ଧାର୍ମିକ ମନୋଭାବ ସହିତ ଯେଉଁ ଯାଇଥିଲେ ମହେନ୍ଦ୍ରଗିରି, ସମସ୍ତେ ଶୁଣିଥିଲେ। ବହୁତ ଅଧିକାଂଶ ଏମ୍ଏଲ୍ଏ ମାନେ ଦେଖିନଥିଲେ। ସମସ୍ତେ ନିଜକୁ ମାନେ ଖୁସି ଅନୁଭବ କରିଥିଲେ। ଆଜି ଗୋଟେ ଆଗାମୀ ଦିନରେ ବି ନିଜ ପରିବାର ଆଉ ନିଜ ଅଞ୍ଚଳର ଲୋକମାନଙ୍କୁ ନେଇକି ଆସିବାର ବି ସମସ୍ତେ ଖୁସି ପ୍ରକାଶ କରିଥିଲେ।
ବିଧାୟକମାନେ ଏକତ୍ରିତ ହୋଇଥିଲେ। ଗଜପତି ଜିଲ୍ଲାର ବିକାଶ ପାଇଁ କ'ଣ ଆଲୋଚନା, ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ପାଇଁ କ'ଣ ଆଲୋଚନା ହେଲା?
ନିହାତି ଭାବେ ଦେଖନ୍ତୁ, ଆଜି ଆପଣଙ୍କ ପାଖେ ସବୁଠୁ ବଡ଼ ଉଦ୍ଘାଟନ ମାନେ ଉଦାହରଣ ଅଛି ଆମର ଯେଉଁ ମହେନ୍ଦ୍ରଗିରିରେ ଯେଉଁ ବର୍ତ୍ତମାନ ଯେଉଁ ଇକୋ ରିଟ୍ରିଟ୍ ଯେଉଁ ଚାଲିଛି ରିସୋର୍ଟ ମହେନ୍ଦ୍ରଗିରିର, ସେଟାକୁ ଯାହା ବି ଅନୁଦାନ ଆସିଥିଲା, ଆଜି ସମ୍ପୂର୍ଣ୍ଣ ଭାବେ ବହୁତ ବଢ଼ିଆ ଫେସିଲିଟି ସହିତ ଅଛି। ଆମେ ତ ରାତିରେ ନିଜେ ରହିଥିଲୁ, ସମସ୍ତେ ବହୁତ ଖୁସି ଅନୁଭବ କରୁଥିଲେ। ରାସ୍ତା ବି ଟିକେ ବହୁତ ଭଲ ଅଛି, କିନ୍ତୁ ତାର ଯେଉଁ ଆମେ ଉପରକୁ ଗଲାବେଳେ, ବରକତରୁ ଯେଉଁ ଉପରକୁ ଗଲାବେଳେ ଯେଉଁ 8-10 କିଲୋମିଟର ଯେଉଁ ରୋଡ଼ ଅଛି, ଆଗାମୀ ଦିନରେ ତାର ଟିକେ ଡେଭଲପମେଣ୍ଟ ହେବାର ନିହାତି ଆବଶ୍ୟକତା ଅଛି। ତା ସହିତ ପର୍ଯ୍ୟଟନ ସ୍ଥଳ ଆମେ ଦେବଗିରି ବି ଯଦି କହିବା, ପାରଳାଖେମୁଣ୍ଡିର କନଷ୍ଟିଟ୍ୟୁଏନ୍ସିର ଏବଂ ଗଣ୍ଡାହାତୀ, ଏସବୁ ବିଷୟରେ ବି ଆଲୋଚନା ହେଉଥିଲା। ଏଠାରେ ଆଜି ଆମର ଷ୍ଟାଣ୍ଡିଂ କମିଟି ଯେଉଁ ଟୁରିଜମର ବାବୁ ସିଂ ଭାଇ ବି ଆସିଥିଲେ। ସେ ବି କହୁଥିଲେ ଆମେ ଉପରେ ଆମେ ଯେଉଁ ଆଉ ଗୋଟେ ଆଜି ସମସ୍ୟା ଗୋଟେ ଦେଖିବାକୁ ପାଇଲୁ, ଲୋକମାନଙ୍କୁ ବହୁତ ଡ୍ରାଇଭର ମାନେ ଆସୁଛନ୍ତି ପାଖ ଆଖଦଡ଼ ଡିଷ୍ଟ୍ରିକ୍ଟରୁ, ମାନେ ଷ୍ଟେଟ୍ରୁ ବି ଆସୁଛନ୍ତି, କିନ୍ତୁ ତାଙ୍କମାନଙ୍କ ପାଇଁ ଶୌଚାଳୟର ଅବସ୍ଥା ଟିକେ ଖରାପ ଅଛି ମହେନ୍ଦ୍ରର ଉପରେ। ସେଥିପାଇଁ ତାର ଆଗାମୀ ଦିନରେ କେମିତି ଶୌଚାଳୟ ବ୍ୟବସ୍ଥା ହେଲେ ଲୋକମାନେ ବହୁତ ଶହ ଶହ କିଲୋମିଟର ଯାଇକି ଆସିଲା ବେଳେ କିଛି ଯଦି ଟଏଲେଟ୍ର ବ୍ୟବସ୍ଥା ନଥିଲା ବେଳେ ଟିକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।